ବାଘଛାଲ ବେପାରୀଙ୍କୁ ଦଣ୍ଡବିଧାନ। କଲରାପତିରିଆ ବାଘଛାଲ ବେପାର କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଖୋର୍ଦ୍ଧା ଜିଲ୍ଲା ଏସ୍ଡିଜେଏମ୍ କୋର୍ଟ ଦୁଇ ଦୋଷୀଙ୍କୁ 6 ମାସ ଯାଏ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଉଭୟ ଅଭିଯୁକ୍ତଙ୍କୁ ବାଘଛାଲ ବେପାର କରୁଥିବା ବେଳେ ଧରାଯାଇଥିଲା, ପରେ ଏମାନଙ୍କୁ ଗିରଫ କରାଯାଇଥିଲା। ଆଜି ମାମଲାର ଶୁଣାଣି କରି ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 6 ମାସ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ବାଘଛାଲ ବେପାରୀଙ୍କୁ ଦଣ୍ଡବିଧାନ। କଲରାପତିରିଆ ବାଘଛାଲ ବେପାର କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଖୋର୍ଦ୍ଧା ଜିଲ୍ଲା ଏସ୍ଡିଜେଏମ୍ କୋର୍ଟ ଦୁଇ ଦୋଷୀଙ୍କୁ 6 ମାସ ଯାଏ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଉଭୟ ଅଭିଯୁକ୍ତଙ୍କୁ ବାଘଛାଲ ବେପାର କରୁଥିବା ବେଳେ ଧରାଯାଇଥିଲା, ପରେ ଏମାନଙ୍କୁ ଗିରଫ କରାଯାଇଥିଲା। ଆଜି ମାମଲାର ଶୁଣାଣି କରି ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 6 ମାସ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ବାଘଛାଲ ବେପାରୀଙ୍କୁ ଦଣ୍ଡବିଧାନ। କଲରାପତିରିଆ ବାଘଛାଲ ବେପାର କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଖୋର୍ଦ୍ଧା ଜିଲ୍ଲା ଏସ୍ଡିଜେଏମ୍ କୋର୍ଟ ଦୁଇ ଦୋଷୀଙ୍କୁ 6 ମାସ ଯାଏ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଉଭୟ ଅଭିଯୁକ୍ତଙ୍କୁ ବାଘଛାଲ ବେପାର କରୁଥିବା ବେଳେ ଧରାଯାଇଥିଲା, ପରେ ଏମାନଙ୍କୁ ଗିରଫ କରାଯାଇଥିଲା। ଆଜି ମାମଲାର ଶୁଣାଣି କରି ଦୁଇ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 6 ମାସ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଏସ୍ଡିଜେଏମ୍ କୋର୍ଟ।